ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମମିତା ମେହେରଙ୍କୁ ନ୍ୟାୟ ଦାବିରେ କରୁଥିବା ନ୍ୟାୟ ଯାତ୍ରାରେ କଳାହାଣ୍ଡି ସାଂସଦକୁ କରାଯାଇଛି ଅଣ୍ଡା ମାଡ଼। ଭବାନୀପାଟଣା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଉପରକୁ ହୋଇଛି ଅଣ୍ଡା ମାଡ଼। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଏବେ ରାଜନୈତିକ ଟ୍ରମ୍ପ କାର୍ଡ ପାଲଟିଥିବା ବେଳେ ଶାସକ ବିରୋଧୀଙ୍କ ରାଜନୈତିକ ବୟାନବାଜି ଜାରି ରହିଛି। ବିରୋଧୀ ଶାସକ ଦଳକୁ ଘେରିବାରେ ଲାଗିଛି। ସେପଟେ ରାଜନୀତି ପାଣିପାଗ ଏବେ ଜନସାଧାରଣଙ୍କ ପାଇଁ ଚଳଚ୍ଚିତ୍ରର ଦୃଶ୍ୟ ପାଲଟିଗଲାଣି। ମମିତା ହତ୍ୟାକାଣ୍ଡ ଘଟଣାର ତଦନ୍ତ ବାଟବଣା ହେଉଥିବା ଲୋକେ ଅଭିଯୋଗ କରି ଆସୁଥିବା ବେଳେ କିନ୍ତୁ ରାଜନୈତିକ ରୁଟି ସେକା ଭୁଲୁନାହାନ୍ତି ଜନତାଙ୍କ ସେବକମାନେ। ଅଞ୍ଚଳର ବିକାଶ କାର୍ଯ୍ୟକୁ ଭୁଲି ରାଜନୀତି ପାଇଁ ନିଜର ଫାଇଦାକୁ ଗୁରୁତ୍ୱ ଦେବା ଏବେ ଜନସାଧାରଣଙ୍କୁ ଅତିଷ୍ଠ କରିଛି, ଯାହାର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ମମିତାଙ୍କୁ ନ୍ୟାୟ ଦାବିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ମହାଲିଙ୍ଗଠାରୁ ଭବାନୀପାଟଣା ଦୀର୍ଘ 60 କିଲୋମିଟର ଧରି ନ୍ୟାୟଯାତ୍ରା ଆୟୋଜନ କରାଯାଇଥିଲା। ଏହି ସମୟରେ ପଦଯାତ୍ରା ପହଞ୍ଚିଥିଲା ଫରଙ୍ଗ ଗାଁଠାରେ। ସେଠାରେ ସ୍ଥାନୀୟ ଲୋକେ ସାଂସଦ ବସନ୍ତ ପଣ୍ଡାଙ୍କୁ ପ୍ରଶ୍ନ ପଚାରିବା ସହ ଅଣ୍ଡାମାଡ଼ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିକାଶ ବଦଳରେ ରାଜନୀତିକୁ ଗୁରୁତ୍ୱ ଦେଉଥିବା ଲୋକେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।